ଆଜି ଆମେ ସତ୍ୟପଥରେ ଶୁଣିବା ଗୋଟିଏ ଭାଇକୁ ଖୋଜୁଛି।
ମୋ ଭାଇ କ'ଣ ହଜି ଯାଇଛନ୍ତି ନା କିଡ଼ନାପ୍ ହେଇଯାଇଛନ୍ତି ଯେ ଖୋଜୁଛି?
ଆଜ୍ଞା, ଗୋଟିଏ ଭାଇ କାହିଁ ଖୋଜୁଛନ୍ତି? ଦୁଇଟା ଭାଇକି ବି ଖୋଜିବେ।
ଭାଇ ଗୋଟିଏ ଖୋଜା ଚାଲିଛି, କ'ଣ ମିଳିବ କି ନାହିଁ? ଆପଣଙ୍କୁ କିଏ ଭାଇକୁ ଖୋଜୁଛି? ତା ନିଜ ଭାଇ? ଆଜ୍ଞା, ଜଗତରେ ପତି ଗୋଟିଏ କିନ୍ତୁ ଭାଇ ଅନେକ। ଭାଇର ଯୋଗ୍ୟତା କାହା ପାଖରେ ଆଜି? କିଏ ଖୋଜୁଛି ସେ ଭାଇ କୋଉଠି ମିଳିବେ ଭାଇ? ଆଜି ଗୋଟିଏ ସୁନ୍ଦର କଥାଟି ଅଛି।
ଖୋଜା ଚାଲିଛି, ମୁଁ ଭାବିଲି କିଡ଼ନାପ୍ ହେଇଛି ବୋଧେ।
ହଁ, ନାଇଁ, ହଜି ନାହାନ୍ତି, ଖୋଜୁଛନ୍ତି।
ନାଇଁ, ଖୋଜା ଚାଲିଛି।
ହେଲା, ତେଣୁ ଶେଷ ପର୍ଯ୍ୟନ୍ତ ଜାଣିଲେ ହଜିଲେ କି ଖୋଜିଲେ କି କିଡ଼ନାପ୍ଡ ହେଲେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଏ ସତ୍ୟପଥକୁ ଶୁଣୁଥିବା ଆଉ ଆମେ ମଧ୍ୟ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ବାରାଣସୀର ଯିଏ ରାଜା ଥିଲେ, ରାଜାଙ୍କ ନାଁ ହେଉଛି ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ।
ବ୍ରହ୍ମଗୁପ୍ତ।
ସିଏ କ'ଣ କରୁଛନ୍ତି? ସିଂହଳ ଦ୍ୱୀପ, ସିଂହଳ ଦ୍ୱୀପ କହିଲେ ଶ୍ରୀଲଙ୍କା।
ଆଜ୍ଞା।
ସେଇଠୁ ଫେରୁଛନ୍ତି ଆର୍ଯ୍ୟାବର୍ତ୍ତକୁ। ଆର୍ଯ୍ୟାବର୍ତ୍ତ କହିଲେ ଆମର ଭାରତ ହେଲା। ଶ୍ରୀଲଙ୍କାରୁ ଭାରତକୁ ଫେରୁଛନ୍ତି।
ଶ୍ରୀଲଙ୍କାର ପୁରୁଣା ନାଁ ହେଉଛି
ହଁ, ସିଂହଳ। ସେଇ ସିଂହଳରୁ ଆମର ପୁରୁଣା ନାଁ ହେଉଛି ଆର୍ଯ୍ୟବର୍ତ୍ତ।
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 ତା ମାନେ ସିଏ ସିଂହଳ ଦ୍ୱୀପରୁ ଆର୍ଯ୍ୟବ୍ରତକୁ ବା ଭାରତକୁ ଫେରୁଛନ୍ତି। କେଉଁଠିରେ ନା ନୌଜାହାଜରେ, ଜଳ ଜାହାଜ ଦ୍ୱାରା ଭାରତକୁ ଆଗମନ କରୁଛନ୍ତି। ବ୍ରହ୍ମଗୁପ୍ତ ଯେତେବେଳେ ଚାଲିଛନ୍ତି, ହଠାତ୍ କିଛି ବାଟ ଗଲା ପରେ ଟିକେ ଗୋଟେ ଜାଗାରୁ ଶୁଭିଲା ଗୋଟେ ନାରୀର ଚିତ୍କାର। ଚିନ୍ତା କଲେ, ଗୋଟେ ନାରୀ କି କ'ଣ କିଏ କେଉଁଠି ମାରୁଛି ନା ନାରୀ କି କିଛି ବିପଦ ପଡ଼ିଛି, ଗୋଟେ ନାରୀ ଚିତ୍କାର କରୁଛି। ଇଏ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେ ଦ୍ୱୀପକୁ ଯିବାକୁ ହେଲେ ଇଏ ଜାହାଜ ନେଇକିରି ମୁଁ ଯାଇପାରିବି ନାହିଁ। ଚିନ୍ତା କଲେ, ଦ୍ୱୀପ ପାଖକୁ ମୁଁ ତ ଆଉ ଏ ବଡ଼ ଜାହାଜଟିଏ ନେଇକି ଯାଇପାରିବି ନାହିଁ। ଗୋଟିଏ ଛୋଟ ନୌକାବାଲାକୁ ଡାକିଲେ, କହିଲେ, ଏଇ ଚାଲନା, ଯେଉଁଠୁ ଗୋଟେ ଚିତ୍କାର ଶୁଭୁଛି ସେଠିକି ଯିବା। ଚିତ୍କାରଟା ବାରମ୍ବାର ସେ ନାରୀ ଆଉ କିଛି କହୁଛନ୍ତି, ଯେଉଁଟାକି ବ୍ରହ୍ମଗୁପ୍ତଙ୍କ କାନରେ ବାଜୁଛି। ଛୋଟିଆ ନୌକାରେ ବସିଲେ। ନୌକାରେ ଯେତେବେଳେ ଯାଇକିରି ସେ ଦ୍ୱୀପରେ ପହଞ୍ଚନ୍ତି, ଦେଖିଲେ ତିନି ଚାରି ଜଣ ଲୋକ ତାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଜଣେ ନାରୀକି ମାରୁଛି, ସ୍ୱୀକାର କରେ ଆମ କଥା। ଏହି ସମୟରେ ବ୍ରହ୍ମଗୁପ୍ତ ଦେଖୁଛନ୍ତି, ଆରେ ସେ ନାରୀ କହୁଛନ୍ତି, ଇଏ ଶୀଳ ମୋର ଧର୍ମ ଅଟେ, ନଷ୍ଟ ନ କରେ ହେଲେ କଷ୍ଟେ,
ନଷ୍ଟ ନ କରେ ହେଲେ କଷ୍ଟେ, ନଷ୍ଟ ନ କରେ ହେଲେ କଷ୍ଟେ,
ନିଷ୍ଠା ଯେ ସ୍ୱଜନଙ୍କ ପ୍ରତି ସାଧନା ବୋଲି ନ ଜାଣନ୍ତି,
ସାଧନା ବୋଲି ନ ଜାଣନ୍ତି, ସାଧନା ବୋଲି ନ ଜାଣନ୍ତି,
ଏ ପ୍ରାଣ ପଛେ ମୋ ଚାଲି ଯାଉ, ତୋ ପାଖେ ନଇବିନି ଆଉ,
ତୋ ପାଖେ ନଇବିନି ଆଉ, ତୋ ପାଖେ ନଇବିନି ଆଉ।
ଯେତେବେଳେ ବ୍ରହ୍ମଗୁପ୍ତ ଯାଇ ପହଞ୍ଚିକି ଦେଖୁଛନ୍ତି, ନାରୀଟି କହୁଛନ୍ତି ଶିଳ ମୋହର ହେଉଛି ଧର୍ମ, ମୁଁ କୌଣସି ପରିସ୍ଥିତିରେ ବି ମୁଁ ହିନ୍ଦୁ ନାରୀର, ମୁଁ ଭାରତୀୟ ନାରୀର ଯେଉଁ ଧର୍ମ, ଯେଉଁ ଚରିତ୍ର, ମୁଁ ତାକୁ ନଷ୍ଟ କରିବାକୁ ଦେବିନି। ଦସ୍ୟୁମାନେ ଚାରିପଟରେ ଘେରି ରହିଛନ୍ତି, ବାରମ୍ବାର ଥାପଡ଼ ପଡ଼ୁଛି, ଏକ ଆମ କଥା ସ୍ୱୀକାର କର, ତୁ ଆମକୁ ମାନି ଯା। କହୁଛନ୍ତି ନା, ମୁଁ ଭାରତୀୟ ନାରୀ, ମରିବି ପଛେ, ପ୍ରାଣ ଚାଲିଯିବ ପଛେ, ତୁମ ଦସ୍ୟୁଙ୍କ କଥା ମୁଁ କେବେ ସ୍ୱୀକାର କରିବି ନାହିଁ। ତୁମେ ଯାହା କହିବ ମୁଁ କାହିଁ ମାନିବି? ଆଉ ଜଣେ ଠାଇକିନି ବସଉଛି, ଏ ଆମେ କେତେବେଳେ ଠାରୁ କହିସାରିଲୁଣୁ ତୋ ସ୍ୱାମୀକି ମାରିଦେଲୁ, ତାପରେ ବି ତୁ ରାଜି ହଉନୁ ଯେ ଆମ କଥାରେ ଆମେ ଯାହା କହୁଛୁ ଆମ କଥା ମାନ। କହିଲେ କୌଣସି ହାଲତରେ ମାନିବି ନାହିଁ। ଯେତେବେଳେ ବାରମ୍ବାର ତାପରେ ମାଡ଼ ପଡ଼ୁଛି, ଆଉ ସିଏ କହୁଛି ନା ଭାରତୀୟ ନାରୀ ପଛେ ମରିବ, ବାଘ ଯେମିତି ମରିଯିବ ପଛେ ଘାସ ଖାଇବ ନାହିଁ, ଗାଈ ଯେମିତି ମରିଯିବ ପଛେ ମାଂସ ଖାଇବ ନାହିଁ, ଭାରତୀୟ ନାରୀ ମରିଯିବ ପଛେ ତୁମର ଦାସତ୍ୱ ସ୍ୱୀକାର କରିବ ନାହିଁ। ମୁଁ ମୋର ପତିଦେବଙ୍କୁ ମାରିଦିଅ, କିନ୍ତୁ ମୁଁ ନାରୀ ମୋର ଚରିତ୍ରକୁ ମୁଁ ନଷ୍ଟ କରିବା ପାଇଁ ଦେବି ନାହିଁ। ଦର୍ଶକ ବନ୍ଧୁ, ସେଦିନର ଭାରତୀୟ ନାରୀ, ଆଜିର ଭାରତୀୟ ନାରୀ, ସେଦିନର ନାରୀ କହୁଥିଲେ ଭାରତୀୟର ଗୋଟିଏ ଶ୍ରେଷ୍ଠ ସମ୍ପତ୍ତି ହେଉଛି ଚରିତ୍ର। ରାସ୍ତା କଡ଼ରେ ଚରିତ୍ରକୁ ନିଲାମ କରାଯିବ ନାହିଁ, କାରଣ ସୋସିଆଲ ମିଡ଼ିଆରେ ଛୋଟରୁ ନେଇକରି ବୁଢ଼ା ପର୍ଯ୍ୟନ୍ତ ଏଇଠି ଗୋଟେ ନାରୀ କହୁଛି ନିଷ୍ଠା ଯେ ସ୍ୱଜନଙ୍କ ପ୍ରତି, ମୋର ଗୁରୁଜନ ସ୍ୱଜନଙ୍କ ପ୍ରତି ନିଷ୍ଠା ରହିଛି, ମୁଁ ଅପମାନିତ କରିବିନି ମୋ ସ୍ୱଜନକୁ। କିନ୍ତୁ ଆମେ ଜାଣିଛନ୍ତି ଆଜିର ନାରୀ ଆମ ସ୍ୱଜନମାନେ ଦେଖୁଛନ୍ତି ଆମକୁ, କିନ୍ତୁ ଆମେ ହେଲେ ଆମ ପାଟିରେ ବି ବାଡ଼ବତା ରହୁନି। ଆମେ ଯାହା ପାଇ ତାହା ଭାବୁଛନ୍ତି, ଯାହା ପାଇ ତା ଗୋଟେ ଶସ୍ତା କରିଦେଇଛନ୍ତି ନାରୀ ନିଜକୁ। ନା, ନାରୀ ହେଉଛି ମୂଲ୍ୟବାନ ରତ୍ନ ଭଳି। ନାରୀ ତାର ନିଜର, ଏଇଠି ଜଣେ ନାରୀ କହୁଛି ମୋ ଶୀଳ, ମୋର ସ୍ୱଭାବ, ମୋର ଚରିତ୍ର ହେଉଛି ମୋର ଧର୍ମ, ଇଏ ଧର୍ମକୁ ମୁଁ ନଷ୍ଟ କରିବାକୁ ଦେବିନି। ଏକାଥରେ ବ୍ରହ୍ମଗୁପ୍ତ ଗଲେ ଗୋଟି ଚିତ୍କାର କଲେ, ଏ କିଏ ରେ ସେ ପାଖଣ୍ଡ? ଯେତେବେଳେ ଚିଲେଇକି ତାଙ୍କୁ ମାରିଛନ୍ତି ଯାଇକିରି, ସବୁଯାକ ଛାଡ଼ି ଦେଇକି ଦୌଡ଼ିଲେ। ଗୋଟିଏ ରାଜା ଶିଖିଛି ସେ ଯୁଦ୍ଧ କରିବା, ଯେତେବେଳେ ସମସ୍ତଙ୍କୁ ମାରି ଦେଇଛନ୍ତି ଆଉ ଗୋଟିଏ ବଡ଼ ଚିତ୍କାର କରିଛନ୍ତି, ଦସ୍ୟୁମାନେ ଛାଡ଼ିକି ପଳେଇଲେ। ଆରେ ହେ, ଏ ତ ଭାରତୀୟ କଥା କହୁଛି, ଚାଲ ଚାଲ ଚାଲ। ସେମାନେ ପଳେଇଗଲେ। ଯେତେବେଳେ ପଳେଇ ଗଲେ, ଏ ଭାରତୀୟ ନାରୀ ଠିଆ ହେଇକିରି ଟିକେ ଚାହିଁଲେ, ପଚାରିଲେ। ବ୍ରହ୍ମଗୁପ୍ତ କହୁଛନ୍ତି ପରିଚୟ ପଚାରିବିନି, ମୁଁ ଜାଣିସାରିଛି ତୁମେ ଭାରତୀୟ, ତୁମେ ଏଇନା ଟିକିଏ ପୂର୍ବରୁ କହୁଥିଲ ନା, ତେଣୁ ମୁଁ ଗର୍ବ କଲି। କାହିଁକି ନା ହିନ୍ଦୁ ଜାତିର ଟେକ ରଖି ଉଜ୍ୱଳ କଲ ହିନ୍ଦୁ ଜାତି,
ଉଜ୍ଜଳ କଲ ହିନ୍ଦୁ ଜାତି, ଉଜ୍ଜଳ କଲ ହିନ୍ଦୁ ଜାତି।
ସର୍ବୋଚ୍ଚ ସମ୍ମାନରେ ଯେ ଅଧିକାରିଣୀ ଅଟ ନିଜେ।
ଅଧିକାରିଣୀ ଅଟ ନିଜେ, ଅଧିକାରିଣୀ ଅଟ ନିଜେ।
ରାଜା କହୁଛନ୍ତି ଆଜି ଛାତିରେ ମୋର ହୃଦୟ ଭିତରେ ତୁମକୁ ସମ୍ମାନ ଦେବାକୁ ଇଚ୍ଛା ହେଉଛି, ଗର୍ବରେ ମୋର ଛାତି ଫାଟି ପଡ଼ୁଛି। ତୁମେ ହିନ୍ଦୁ ନାରୀ, ହିନ୍ଦୁ ନାରୀ, ତୁମ ଭିତରେ ଏତିକି ଚାରିତ୍ରିକ ଶାଳୀନତାର ସହିତ ବ୍ୟବହାର ଦେଇ କରିଦେଲ। ଆଜି ମୁଁ ହେଉଛି ରାଜା ବ୍ରହ୍ମଗୁପ୍ତ। ଚାଲ, କିଛି ଭାବନି, ମୁଁ ତୁମକୁ ନେଇଯିବି, ତୁମର ସ୍ୱାମୀ ତୁମ ପୁତ୍ରଙ୍କ ପାଖରେ ମୁଁ ଛାଡ଼ିଦେବି, ଚାଲ। ନାରୀ ଜଣକ କହୁଛନ୍ତି ଆଜ୍ଞା କେଉଁ ସ୍ୱାମୀ? ଏଇ ଦସ୍ୟୁମାନେ ପରା ମୋ ସ୍ୱାମୀକି ମାରି ଦେଇଛନ୍ତି, ପାଇବି କେଉଁଠି ମୋ ସ୍ୱାମୀକି? ନା ପୁତ୍ର, ନା ଯେତେବେଳେ ମୋ ପୁତ୍ର ଆମେ ଦୁଇ ଜଣ ସେମାନଙ୍କୁ ପଢ଼େଇ ସାରିଲୁ, ସେମାନେ ଆମଠାରୁ ଛାଡ଼ିକି ଅଲଗା ରହୁଛନ୍ତି, ମୁଁ ପୁତ୍ରମାନଙ୍କ ପାଖକୁ ବି ଯାଇପାରିବିନି, ସେଇଥିପାଇଁ ତ ଏମାନେ ମୋ ସ୍ୱାମୀକୁ ମାରିକିରି ମୋତେ ନେଇ ଆସିଥିଲେ। କହିଲେ ଠିକ୍ ଅଛି, ତାପରେ ବି ମୁଁ ଗୋଟିଏ ରାଜା, ମୋର ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କୁ ରକ୍ଷା କରିବା, କିଛି ଚିନ୍ତା କରନି, ମୋ ସାଙ୍ଗରେ ବସ, ଆମେ ଏବେ ଯାଉଛନ୍ତି, ଭାରତକୁ ଯାଉଛନ୍ତି, ମୁଁ ପହଞ୍ଚି ଗଲେ ଦେଖିବେ କେତେ କେତେ ଲୋକ ଆପଣଙ୍କୁ ସ୍ୱୀକାର କରିବା ପାଇଁ ଆସିବେ। ରାଜାଙ୍କ ସାଙ୍ଗରେ ଆସି ନୌ ଜାହାଜରେ ବସିଗଲେ। ଜାହାଜ ଭାରତ ଅଭିମୁଖେ ଯାତ୍ରା କଲା। ରାଜା ଖବର କରିଦେଲେ ରାଜ୍ୟକୁ, ମୁଁ ଫେରୁଛି। ସମ୍ମାନ ଦେବା ପାଇଁ ରାଜ୍ୟରେ ଅନେକ ଲୋକ ଭେରି ତୁରି ଆଉ ଧୂପ ଦୀପ ଧରି ବନ୍ଦେଇବା ପାଇଁ, ସ୍ୱାଗତ କରିବା ପାଇଁ ନର ନାରୀମାନେ ପୁରା ଗଦା ହେଇଛନ୍ତି। ଆସି ଭାରତର କୂଳରେ ଲାଗିଲା ଏ ଜାହାଜ। ଯେତେବେଳେ ଜାହାଜ ଲାଗିଲା, ସମସ୍ତେ ରାଜାଙ୍କୁ ବନ୍ଦାପନା କରିଉଛନ୍ତି। ରାଜା ବନ୍ଦାପନା ପୂର୍ବରୁ ଆଗରୁ ଖବର କରିଥିଲେ, ଯିଏ ଯାହା ହାତରେ ଖବର କରିଥିଲେ, ଦୂତ ହାତରେ କହିଥିଲେ, ଆମ ଦେଶର ସମସ୍ତ ନର ନାରୀଙ୍କୁ ପାଖରେ ଠିଆ କରିଥିବ, ମୋର ଆଜି କିଛି ଖୋଜିବାର ଅଛି, କିଛି ପ୍ରଶ୍ନ ପଚାରିବାର ଅଛି, ତାପରେ ଯାଇ ମୁଁ ରାଜ୍ୟକୁ ଫେରିବି। ଡାକି ଦେଇଥିବ, ସମସ୍ତେ ଆସିବେ। ରାଜ୍ୟର ସବୁ ଲୋକ ଗଦା ହେଇଛନ୍ତି। ଆଗେ ବନ୍ଦାପନା ସରିଗଲା। ଯେତେବେଳେ ରାଜା ବାହାରିବା ପୂର୍ବରୁ ଚିନ୍ତା କଲେ, କହିଲେ ମୋ ସାଙ୍ଗରେ ଗୋଟିଏ ହିନ୍ଦୁ ନାରୀ ଆସିଛନ୍ତି, ମୁଁ ଏଇଠି ପଚାରୁଛି ଏମିତି କିଏ ଅଛ କୁହ, ଏ ହିନ୍ଦୁ ନାରୀର ପତି ହେଇପାରିବ? ଦର୍ଶକ ବନ୍ଧୁ, ରାଜା ପଚାରୁଛନ୍ତି, ଯେହେତୁ ହିନ୍ଦୁ ନାରୀଟିଏ ଇଏ, ସ୍ୱାମୀ ମରିଯାଇଛନ୍ତି, ଆଗେ କ'ଣ ପଚାରିଲେ, କିଏ ଅଛ, କେଉଁମାନେ ଚାହୁଁଛ ଏ ହିନ୍ଦୁ ନାରୀର ପତି ହେଇପାରିବ? ଯେତେ ଠିଆ ହେଇଥିଲେ ସମସ୍ତେ କିଛି ଟିକେ ଜାଣିବାକୁ ଚାହିଁଲେ, ଏ ହିନ୍ଦୁ ନାରୀ କିଏ, କେଉଁଠୁ ଆଇଲେ ଏ ହିନ୍ଦୁ ନାରୀ? ରାଜା ବ୍ରହ୍ମଗୁପ୍ତ ପୁରା ସବୁ କଥା ବର୍ଣ୍ଣନା କରୁଛନ୍ତି। ଫେରିବା ବାଟରେ ଦସ୍ୟୁମାନେ ୟାଙ୍କ ସ୍ୱାମୀକି ମାରି ତାଙ୍କୁ ଉଠେଇ ନେଇ ଯାଇଥିଲେ। ଇଏ ଆମ ଭାରତୀୟ ନାରୀ, ଇଏ ହିନ୍ଦୁ ନାରୀ, ଇଏ ଆମ ଜାତିର ଗୌରବ। ତେଣୁ ସେଇଭଳି ଗୋଟେ ନାରୀକି ମୁଁ ନେଇକି ଆସିଛନ୍ତି, ଇଏ ଚାହୁଁଛନ୍ତି ତାଙ୍କର ପତି ହେବା ପାଇଁ। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ ଅନେକ ଲୋକ ଆଜ୍ଞା ହାତ ଉଠେଇଲେ, ଆମେ ସମସ୍ତେ ପତି ହେବୁ। ପତି ହେବା ପାଇଁ ସମସ୍ତେ ହାତ ଉଠେଇ ପକେଇଲେ।
ଜଣେ ନୁହଁ କି ଦି ଜଣ ନୁହଁ
ନା, ସମସ୍ତେ। ମହିଳା ଜଣକ ଟିକେ ସମସ୍ତଙ୍କୁ ଚାହିଁଲେ, ଏଇ ସମାଜର ଏଇମାନେ ବର୍ତ୍ତମାନ ହାତ ଉଠେଇ ଦେଲେ, କହିଲେ ମୋତେ ଅସହାୟ ମହିଳାକୁ ସ୍ତ୍ରୀ ରୂପରେ ଏମାନେ ରଖିବେ, ଏମାନେ ସ୍ତ୍ରୀ ରୂପରେ ରଖିବା ପାଇଁ ସମସ୍ତେ ରାଜି, କିନ୍ତୁ ମୁଁ ରାଜି ନୁହଁ। ରାଜା କହିଲେ କ'ଣ ପାଇଁ? କହିଲେ ନା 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 ନା, ମୁଁ ଏମାନଙ୍କ ଭିତରୁ କାହାକୁ ମୋର ସ୍ୱାମୀ ବା ପତି ହେବାକୁ ଦେବି ନାହିଁ। ରାଜା ପଚାରିଲେ କ'ଣ ପାଇଁ, କ'ଣ ପାଇଁ ପତି ହେବା ପାଇଁ ଦେବନି? ଆରେ ତୁମ ପତି ତ ନାହାନ୍ତି, ଯାହାକୁ ଗୋଟେ ସ୍ୱୀକାର କରିଯା, ତା ପାଖରେ ଜୀବନ ତମାମ ରହିବ। ଆରମ୍ଭ କଲେ, କହିଲେ ସ୍ୱାମୀ ହେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ମୋର ସ୍ୱାମୀର ଆବଶ୍ୟକତା ନାହିଁ। ଯେଉଁ ସ୍ୱାମୀର ହାତ ଧରିକିରି ମୁଁ ଆସିଲି, ସେ ସ୍ୱାମୀ କେବଳ ମୋ ଶରୀରକୁ ଚାହିଁଲା, ଆଉ ମୋତେ ବନ୍ଦୀ କରି ଗୋଟିଏ ଘରେ ରଖିଲା ଭଳିଆ, ବନ୍ଦିନୀ ଭଳି ସେ ମୋତେ ସେଇଭଳି ରଖିଲା, ଯାହାଫଳରେ ମୋର ଶିକ୍ଷା ମୋର ଦୀକ୍ଷା କିଛି ରଖିଲା ନାହିଁ, ଅଜ୍ଞାନତା। ସେ କହୁଛି ତାର ମୋର ଯେଉଁ ସ୍ୱାମୀ ଥିଲେ ସେ କ'ଣ କରୁଥିଲେ ନା, ବାସନା ତୃଷ୍ଣାରେ ଯେ ଥିଲା ସଂସାରେ ଜାବୁଡ଼ି ଧରିଲା,
ସଂସାରେ ଜାବୁଡ଼ି ଧରିଲା, ସଂସାରେ ଜାବୁଡ଼ି ଧରିଲା,
ଚାରି କାନ୍ଥରେ ବନ୍ଦୀ କରି ରଖିଣ ଥିଲା ବନ୍ଦୀ ପରି,
ରଖିଣ ଥିଲା ବନ୍ଦୀ ପରି, ରଖିଣ ଥିଲା ବନ୍ଦୀ ପରି,
ଅଶିକ୍ଷା ବିଦ୍ୟାରେ ପଡ଼ି ପାରୁନି ଅନ୍ୟାୟକୁ ଲଢ଼ି,
ପାରୁନି ଅନ୍ୟାୟକୁ ଲଢ଼ି, ପାରୁନି ଅନ୍ୟାୟକୁ ଲଢ଼ି।
ଖାଲି ମୋ ଶରୀରକୁ ଚାହିଁଲା, କେବଳ ସଂସାରିକ ବନ୍ଧନ ଭିତରେ କାମ ବାସନା ଭିତରେ ରଖିଲା। ଦିନେ ବି ମୋତେ ଶିକ୍ଷା ନାହିଁ, ବିଦ୍ୟା ନାହିଁ, ମୁଁ ଯେମିତି ଗୋଟେ ବନ୍ଦିନୀ ଭଳିଆ କେବଳ ରହିଲି। କେତେବେଳେ ପଦେ କଥା କହିଲେ ଢାଇକିନି ମୋତେ ମାରୁଥିଲା, ଆରେ ତୋର କେବଳ ହାତେ ଓଢ଼ଣା ପକେଇବୁ, ରୋଷେଇ କରିବୁ, ପିଲା ଛୁଆ ଜନ୍ମ କରିବୁ। ଇଏ ଭାରତୀୟ ନାରୀ ଭିତରୁ ଯେଉଁ ଆଜି ଏ ଅନ୍ୟାୟ ଦସ୍ୟୁ ସହିତ ଲଢ଼ିବା ପାଇଁ ମୋର ତାକତ ରହିଲା ନାହିଁ, କାହିଁ ମୁଁ ଜାଣିପାରିଲା ନାହିଁ କିଛି। ନାରୀକୁ ଏମାନେ କେବଳ ଉପଭୋଗର ପାତ୍ର ଦେଖିଦେଲେ, ନା ମୋର ଆଉ ପତିର ଆବଶ୍ୟକତା ନାହିଁ। ଯେଉଁ ପତିମାନେ କେବଳ ନାରୀକି ଉପଭୋଗର ପାତ୍ର ବୋଲି ଭାବିଛନ୍ତି, ମୁଁ କିଛି ପତି ଚାହେଁନି। କହିଲେ ହଉ ଠିକ୍ ଅଛି, ହଉ ଆ ଭିତରୁ କିଏ ଅଛନ୍ତି ଇଏ ନାରୀଟିକି ମା ବୋଲି ସ୍ୱୀକାର କରିପାରିବେ, ତା ପୁଅ କିଏ ହେଇପାରିବ? କିଛି ଅଳପ ହାତ ଉଠିଲା, ଗୋଟେ ଦୁଇଟା ହାତ ଉଠିଲା। ହଉ, ଯଦି ଅସହାୟ ନାରୀଟି ଅଛି ଆମେ ତାଙ୍କ ପୁଅ ହେଇପାରିବୁ। ଫିର ବି ନାରୀ କହିଲା, ନା ମୋର ପୁଅ ଦରକାର ନାହିଁ। କହିଲେ କାହିଁକି? ନା ଯାହାକୁ ନାରୀ କହୁଛନ୍ତି ରକ୍ତକୁ ରସ ଭଳି କରି ପିଆଇଥିଲି କୋଳେ ଧରି,
ପିଆଇଥିଲି କୋଳେ ଧରି, ପିଆଇଥିଲି କୋଳେ ଧରି,
ନିଜେ କଷ୍ଟରେ ରହି କରି ପାଳନ ପୋଷଣ ଯେ କରି,
ପାଳନ ପୋଷଣ ଯେ କଲି, ପାଳନ ପୋଷଣ ଯେ କଲି,
ଶିକ୍ଷିତ ହେଲା ପରେ ସେଇ ରକ୍ଷା କରିପାରିଲେ ନାହିଁ।
ରକ୍ଷା କରିପାରିଲେ ନାହିଁ, ରକ୍ଷା କରିପାରିଲେ ନାହିଁ।
ବାପାଙ୍କର ଅତ୍ୟାଚାର ବଢ଼ୁଥିବା ସମୟରେ ମୋ ପିଲାକୁ ମୋର ରକ୍ତକୁ ରସ କରି ତାଙ୍କୁ କୋଳରେ ଧରି କ୍ଷୀର ପିଆଇଥିଲି। ମୁଁ ନିଜେ ନ ଖାଇକିରି ମୋ ପିଲାମାନଙ୍କୁ ଖାଇବାକୁ ଦେଇ ପାଠ ପଢ଼େଇଥିଲି। ଯେତେବେଳେ ବଡ଼ ହେଇଗଲେ ସେମାନେ ବାପାଙ୍କର ଅତ୍ୟାଚାର ସହି ନପାରି ଯେତେବେଳେ ଯିବା ପାଇଁ ଚିନ୍ତା କଲେ, ମୁଁ କହିଲି ବାବା ମୋତେ ସାଙ୍ଗରେ ନେଇଯାଅ। ସେ ପୁଅ କ'ଣ କହିଲେ ଜାଣିଛନ୍ତି ରାଜନ? କହିଲେ ତୁମେ ହାତ ଧରିଥିଲ ବାପାଙ୍କ ପାଖରେ, ତୁମେ ରୁହ, ଆମେ ଚାଲିଲୁ। ଯେଉଁ ପୁଅ ମାଆକୁ ସୁରକ୍ଷା ଦେଇପାରିଲା ନାହିଁ, ସେଇ ବାପା ପାଖରେ ଛାଡ଼ି ଦେଇଗଲେ। ଅତ୍ୟାଚାରୀ ମାନେ ଯେତେବେଳେ ଗଲେ ତା ବାପା ମୋତେ ଟେକିଦେଲେ। ଏଭଳିଆ ସ୍ୱାମୀ ଦରକାର ନାହିଁ କି ଏଭଳିଆ ପୁଅ ଦରକାର ନାହିଁ। କହିଲେ ଆଉ କ'ଣ ଦରକାର? ନା ହେଇପାରିବ କିଏ ଗୋଟିଏ ଭାଇ ମୋର, ଇଏ ଯେତେ ଲୋକ ଠିଆ ହେଇଛ ମୋ ଭାଇ କିଏ ହବ? ଗୋଟିଏ ଭାଇ ମୁଁ ଚାହୁଁଛି, ଗୋଟିଏ ଭାଇକୁ ମୁଁ ଆଜି ଖୋଜୁଛି, ଯେଉଁ ଭାଇ ତା ଭଉଣୀର ଲାଜକୁ ରକ୍ଷା କରିପାରିବ, ତା ଭଉଣୀକୁ ଶିକ୍ଷା ଦେଇପାରିବ, ତା ଭଉଣୀକୁ ଦୀକ୍ଷା ଦେଇପାରିବ। କହିଲେ ଅତ୍ୟାଚାରୀ ପାଖରୁ ନିଜ ଭଉଣୀକି ସୁରକ୍ଷା ଦେଲା ବାଲା ଗୋଟିଏ ଭାଇ ମୁଁ ଖୋଜୁଛି। ଯଦି କେହି ଗୋଟିଏ ବି ଭାଇ, ଏତେ ଲୋକ ଠିଆ ହେଇଛନ୍ତି, ମୋ ଭାଇ କିଏ ହବ? ଦର୍ଶକ ବନ୍ଧୁ, ଅନେକ ଲୋକ ହାତ ଉଠେଇଥିଲେ ସ୍ୱାମୀ ପାଇଁ, ଅଳ୍ପ ଲୋକ ହାତ ଉଠେଇଥିଲେ ପୁଅ ପାଇଁ, କିନ୍ତୁ ଭାଇ ପାଇଁ କେହି ହାତ ଉଠେଇଲେନି। କାହାର ହାତ ଉଠି ପାରିଲାନି କିଏ ଗୋଟିଏ ଭାଇ ହେଇପାରିବ। ଯେତେବେଳେ କାହାର ହାତ ଉଠିଲା ନାହିଁ, ରାଜା ଓହ୍ଲେଇଲେ, ସେଇ ନାରୀର ହାତକୁ ଧରି ଜାହାଜରୁ ବାହାରକୁ ଗଲେ। କହିଲେ ଆଜି ଏତିକ ଲୋକ ଠିଆ ହେଇଛ, ସ୍ୱାମୀ ପାଇଁ ସମସ୍ତେ ହାତ ଉଠେଇଦେଲ, ଗୋଟେ ନାରୀର ଶରୀରକୁ ଝୁଣିବା ପାଇଁ ସମସ୍ତେ ହାତ ଉଠେଇଦେଲ, ପୁଅ ପାଇଁ କିଛି ହାତ ଉଠେଇଦେଲ, ଇଏ ମୋତେ ରୋଷେଇବାସ କରି ଖାଇବାକୁ ଦେବ, ମା ହେଇଯିବ, ତା ସେବା ନେବା ପାଇଁ ହାତ ଉଠେଇଦେଲ, କିନ୍ତୁ ଏ ଜଗତରେ ତୁମେ ଭାଇ ହେଇପାରିଲନି କେହି। ଆରେ ଗୋଟେ ନାରୀ କି ସୁରକ୍ଷା ଦେବା ପାଇଁ ତୁମ ଭିତରୁ ଭାଇ ଗୋଟେ ବାହାରି ପାରିଲା ନାହିଁ। ଏ ଭଉଣୀ, ମୁଁ ତୋର ଭାଇ। ଆଜି ଏ ରାଜା ବ୍ରହ୍ମଗୁପ୍ତ କହୁଛି ମୁଁ ତୁମର ଭାଇ ହେବି। ଆଜିଠାରୁ ମୁଁ ଚେଷ୍ଟା କରିବି ଉଠେଇବା ପାଇଁ। ନାରୀ ଯେଉଁ ଅନ୍ଧବିଶ୍ୱାସ ଭିତରେ ରହିଛି, ନାରୀ କି ଆଜି କେବଳ ଓଢ଼ଣା ପକେଇ ଘରକୁ ଆସିଲା, ଖାଲି ରୋଷେଇବାସ କରି ଛୁଆ ପିଲା ଜନ୍ମ କରିବ, ଆଉ କିଛି କରିପାରିବନି। ନାରୀ ସବୁ କିଛି କରିପାରିବ। ତୁମର ଯାହା ଘୋଷ ଅଛି, ତୁମେ ଯାହା ଚାହୁଁଛ ତାହା ନିଶ୍ଚିତ ମୁଁ ପୂରଣ କରିବି। ସିଏ କ'ଣ ଚାହିଁଥିଲେ? ଇଏ ଚରିତ୍ରବାନ ଭାଇ ହେବ, ମୋ ଧର୍ମକୁ ରକ୍ଷା କରିବ,
ମୋ ଧର୍ମକୁ ରକ୍ଷା କରିବ, ମୋ ଧର୍ମକୁ ରକ୍ଷା କରିବ,
ସେଭଳି ସାହସୀ ଯେ ଭାଇ ଖୋଜୁଅଛି ଯେ ଆଜି ମୁଇଁ।
ଖୋଜୁଅଛି ଯେ ଆଜି ମୁହିଁ, ଖୋଜୁଅଛି ଯେ
ତୁମେ ଯେଉଁ ଭଉଣୀର ସବୁ ଭାର ସମ୍ଭାଳିବା ପାଇଁ ଚରିତ୍ରବାନ, ଧର୍ମକୁ ରକ୍ଷା କରୁଥିବା ସାହସୀ ଭାଇଟିଏ ଖୋଜୁଥିଲ, ସେ ଭାଇ ଆଜି ରାଜା ବ୍ରହ୍ମଗୁପ୍ତ କଥା ଦଉଛି, ଏକମାତ୍ର ତୁମେ ମୋର ଭଉଣୀ ନୁହଁ, ସବୁ ନାରୀଙ୍କୁ ମୁଁ ଭଉଣୀର ସମ୍ମାନ ଦେବି, ମୁଁ ଭାଇ ଭଳି। ଏ ଅନ୍ଧବିଶ୍ୱାସ, ଏ କୁରୀତି, ଇଏ ରୂଢ଼ିବାଦ, ଇଏ ଯେଉଁ ଅନ୍ଧ ପରମ୍ପରା, ଆକୁ ମୁଁ ଉଠେଇଦେବି। ସେଇଦିନ ବ୍ରହ୍ମଗୁପ୍ତ ସଂକଳ୍ପ କରି ଗୋଟିଏ ଭାଇ ହେଇଯାଇଥିଲେ। ଆଉ ସେଇ ନାରୀ ଚାହିଁଥିଲା ଇଏ ଦୁନିଆରେ ଆଜ୍ଞା ସମସ୍ତଙ୍କୁ ଭଉଣୀ ବୋଲି ଭାବନ୍ତୁ, ଜଣେ ମାତ୍ର କେବଳ ସ୍ତ୍ରୀ ହେଇପାରିବ, କିନ୍ତୁ ବାକି ସମସ୍ତେ ଭଉଣୀ ହେବେ। ମା ବି ତ ଅନେକ ହେଇପାରିବେ, କିନ୍ତୁ ଆଜି ଜମାନା ଭାବୁଛି ଯଦି ସମସ୍ତେ ଆମେ ଖାଲି ସମସ୍ତଙ୍କୁ ସ୍ତ୍ରୀ ରୂପରେ ଭାବିବା, ଆମେ କିଏ ଗୋଟେ କହିଥିଲା କେଉଁଦିନ ସେ ଭାଲେଣ୍ଟାଇନ୍, ଆମେ ଖାଲି ଫେବୃଆରୀ 14 ଆସୁ ଆସୁ ଆମେ ଖାଲି ଭାଲେଣ୍ଟାଇନ୍ ପାଳିବୁ।
ଟିକେ ପୂର୍ବରୁ ବା ଫେବୃଆରୀ 14ରେ ସରସ୍ୱତୀ ପୂଜା ବି ଥିଲା।
ସରସ୍ୱତୀ ପୂଜା ତ ଥିଲା, ତାକୁ କେହି କହିଲେନି ହାପି ସରସ୍ୱତୀ ପୂଜା, ସମସ୍ତେ ହାପି ଭାଲେଣ୍ଟାଇନ୍ ଡେ ପାଳନ କଲେ। ଆଜ୍ଞା ଯେଉଁଟା ଆମ ଶାସ୍ତ୍ରରେ ଅଷ୍ଟାଦଶ ପୁରାଣ ଭିତରେ ନାହିଁ, ବେଦ ଉପନିଷଦରେ ନାହିଁ, ଗୀତା ଭାଗବତ ରାମାୟଣରେ ନାହିଁ, କୋଉଠୁ ଗୋଟା ଦୌଡ଼ିଆ ହେଲା ତାକୁ ଏତେ ପାଳନ କରୁଛନ୍ତି। ଆରେ ବାପା ମାଆଙ୍କୁ ଅନ୍ତତଃ ପୂଜା କର, ଭାଲେଣ୍ଟାଇନ୍ ପାଳନ କରୁଛନ୍ତି। ଆଜ୍ଞା ଭାଲେଣ୍ଟାଇନ୍ କରି ସମସ୍ତଙ୍କୁ ସ୍ତ୍ରୀ ଆଉ ପ୍ରେମିକା ଭାବିବା ଅପେକ୍ଷା ପିତୃମାତୃ ଦିବସ କରି ସମସ୍ତଙ୍କୁ ଆଜ୍ଞା ସିଷ୍ଟର୍ସ ଡେ ପାଳନ କରନ୍ତୁ। ଆଜି ମୋର ଭଉଣୀର ଦିନ, ଇଏ ଜଗତରେ ଯେତେ ଆମର ଭଉଣୀ ଏତିକି ଯଦି ପାଳନ କରନ୍ତେ, ରାମଲାଲା ଅଧ ବାଟରେ ପହଞ୍ଚନ୍ତି, ପୁରା ରାଜ୍ୟ ସାରା ଖେଳିଯାଆନ୍ତି, ରାମ ରାଜ୍ୟ ହିଁ ହେଇଯାଆନ୍ତି। କଷ୍ଟ ଲାଗୁଛି ନା ମୋ କଥା ଟିକେ? ଆଜ୍ଞା ଲାଗିବ କଷ୍ଟ, କ'ଣ କରିବା, ହବ ଟିକେ ଇଞ୍ଜେକ୍ସନ୍ ଫୁଟେଇଲେ ଟିକେ କଷ୍ଟ ଲାଗେ, କିନ୍ତୁ ହଁ, କିନ୍ତୁ ଦେହକୁ ହିତା।
କଲରା ଖାଇଲେ ପିତା।
ଠିକ୍ ସେମିତି ଆଜ୍ଞା ଚିନ୍ତା କରନ୍ତୁ, ଆମେ ସମସ୍ତଙ୍କୁ ଭଉଣୀ ଭାବିବା, କେତେ ବଢ଼ିଆ ହେବ କହିଲେ। ଆମେ ବି ଆମ ଚରିତ୍ର ବଢ଼ିଆ ହେଇଯିବ, ଆମ ଭଉଣୀମାନେ ବି ବଢ଼ିଆ ହେଇଯିବେ। ସୋସିଆଲ ମିଡ଼ିଆରେ ଆଉ ଆସିକି ନଙ୍ଗର ମଙ୍ଗର ନ ହେଇକିରି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା।